ରାଜଧାନୀର ହାଇ ଚର୍ଚ୍ଚିତ କାହାଣୀ ରାଣୀ ମହୁମାଛି ଅର୍ଚନା ଗିରଫ ହେବା ପରେ ଏବେ ଧୀରେ ଧୀରେ ଖୋଲୁଛି ଗୁମର। କିଛି ଦିନ ତଳେ ବହୁ ଚର୍ଚ୍ଚିତ ଅଲିଉଡ୍ ପ୍ରଯୋଜକ ଅକ୍ଷୟ କୁମାର ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା କି ଅକ୍ଷୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ସାମ୍ନାକୁ ଆସିଥିଲା ଏବଂ ଜଣେ ଯୁବତୀ ଅକ୍ଷୟଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଏପଟେ ଅକ୍ଷୟ ପରିଜା ଭୟଭୀତ ନ ହୋଇ ତାଙ୍କୁ ବ୍ଲାକମେଲ କରାଯାଉଥିବାର ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣାର ମୋଡ଼ ହିଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। କେବଳ ଅକ୍ଷୟ ନୁହନ୍ତି, ଏମିତି ଅନେକ ବଡ଼ ବଡ଼ିଆଙ୍କୁ ନିଜ ନାଗଫାଶରେ ଫସାଇଥିଲା ଅର୍ଚନା ନାଗ। ପ୍ରଥମେ ସେ ଯେଉଁ ପୀଡ଼ିତା ଅକ୍ଷୟଙ୍କ ନାଁରେ ଅଭିଯୋଗ କରିଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା, ସେ ନିଜେ ମାମଲାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ମହିଳା ଅର୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଗୁରୁତର ଭାବେ ତଦନ୍ତ କରାଯିବା ପରେ ମହୁମାଛି ଅର୍ଚନା ନାଗକୁ ଖଣ୍ଡଗିରି ଥାନା ପୁଲିସ ପଳାଶୁଣି ସତ୍ୟବିହାର ସ୍ଥିତ ବାସଭବନରୁ ଗିରଫ କରିଥିଲେ ଏବଂ ତାଙ୍କ ବି ତଦନ୍ତ ଚାଲିଛି। ତେବେ ଅର୍ଚନାଙ୍କ ସହିତ ଅନେକ ବଡ଼ ବଡ଼ ନେତାମାନଙ୍କର ବି ଭିଡ଼ିଓ ଯାହା ଏବେ ପୋଲିସ ହାତରେ ଲାଗିଛି, ତାହାର ମୁଣ୍ଡ ବ୍ୟଥାର କାରଣ ସାଜିବାର କୁହାଯାଉଛି। ଆଜ୍ଞା ହଁ, ଏମିତି କିଛି ହେଇଛି ଯାହାକି ସମସ୍ତଙ୍କ ମୁଣ୍ଡ ବ୍ୟଥା ହେଉଛି। ଆପଣ ଦେଖୁଛନ୍ତି Odia Hungama YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।